ହ୍ୟାଲୋ ଭାଇମାନେ, ମୁଁ କର୍ଣ୍ଣ। ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ କର୍ଣ୍ଣ। ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, କାହିଁକିନା ମୁଁ ଯେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ଟା ଆପଣମାନଙ୍କୁ ତୁରନ୍ତ ମିଳିଯିବ। ଆଜିର ଭିଡ଼ିଓରେ ଜାଣିବା ଆମେ ୟୁଟ୍ୟୁବ୍ ଭିଡ଼ିଓରେ ଥମ୍ବନେଲ୍ କିପରି ଆଡ଼୍ କରିବା। ଆମେ ଦେଖିବା ଏ ମୋବାଇଲ ସ୍କ୍ରିନ୍ରେ। ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ଟା ଓପେନ୍ ହେଇଯାଇଛି। ଆଉ ଆପଣମାନେ ମୋତେ ୟୁଟ୍ୟୁବରେ କଣ୍ଟାକ୍ଟ କରୁଛନ୍ତି, ଆପଣମାନେ ୟୁଟ୍ୟୁବରେ ମେସେଜ୍ କରନ୍ତୁ ନାହିଁ। ହେଲେ ଆପଣମାନେ ଇନଷ୍ଟାଗ୍ରାମ ମୋର ଏଠି ଡିସ୍କ୍ରିପସନ୍ ଲିଙ୍କରେ ଅଛି, ଆପଣ ଯାଇକିନା ସେଠି ଆପଣମାନେ କଣ୍ଟାକ୍ଟ ନମ୍ବର ମାଗିଲେ ମୁଁ ଦେଇପାରିବି। ଆଉ ୟୁଟ୍ୟୁବରେ ମାଗିଲେ ଦେଇ ହେବ ନାହିଁ, କାହିଁକିନା ସେଇଠି ଆପଣମାନେ ଇନଷ୍ଟାଗ୍ରାମରେ ଯାଇକିନା ଦେଖନ୍ତୁ, ସ୍କ୍ରିନ୍ ରେକର୍ଡ଼ଟା ଅନ୍ ହେଇଯାଇଛି। ଦେଖନ୍ତୁ, ସାଇଡ଼୍ରେ ଥମ୍ବନେଲ୍ ଆଡ଼୍ କରିବା ପାଇଁ ଆପଣମାନଙ୍କୁ ଦରକାର ୱାଇଟି ଷ୍ଟୁଡ଼ିଓ। ୱାଇଟି ଷ୍ଟୁଡ଼ିଓ ଆପଣମାନେ ଡାଉନଲୋଡ଼୍ କରିଥିଲେ, ସେଇ ୱାଇଟି ଷ୍ଟୁଡ଼ିଓକୁ ଓପେନ୍ କରିବା। ଆମେ ଷ୍ଟୁଡ଼ିଓ କରିଲେ ଆପଣମାନଙ୍କ ଭିଡ଼ିଓରେ ଦେଖନ୍ତୁ ଆସିଯାଇଥିବ। ଏମିତି ଆସିଯାଇଥିଲେ ଆପଣମାନେ ଯେଉଁ ଭିଡ଼ିଓରେ ଆମେ ଥମ୍ବନେଲ୍ ଆଡ଼୍ କରିବା ଚାହୁଁଛନ୍ତି, ସେ ଭିଡ଼ିଓଟିକୁ ଆପଣମାନେ ଓପେନ୍ କରନ୍ତୁ। ଦେଖନ୍ତୁ, ଏଇଠି ପେନସିଲ୍ ଆଇକନ୍ ଆସିଯାଇଛି। ଦେଖନ୍ତୁ, ପେନସିଲ୍ ଆଇକନ୍ରେ କ୍ଲିକ୍ କରି ଦେଖନ୍ତୁ, ଏଇ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଆଉ ଗୋଟେ ପେନସିଲ୍ ଆଇକନ୍। ଏଇଠି କ୍ଲିକ୍ କରିଲେ ଆପଣମାନେ କଷ୍ଟମାଇଜ୍ ଥମ୍ବନେଲ୍ କରିପାରିବେ। ଦେଖନ୍ତୁ, କଷ୍ଟମାଇଜ୍ ଥମ୍ବନେଲ୍ କ୍ଲିକ୍ କରିବା। କ୍ଲିକ୍ କରିଲେ ଆପଣମାନଙ୍କ ଏଇ ଯେଉଁ ଥମ୍ବନେଲ୍ ଫଟୋ ଆସିଯାଇଛି। ଦେଖନ୍ତୁ, ଏଇଠି ଇଆଡ଼ୁ ଯାଇକିନା ଦେଖିପାରିବେ। ଦେଖନ୍ତୁ, ମୋ ଯେଉଁ ବି କଷ୍ଟମ୍ ଏମିତି କରିକି ଆପଣମାନେ ସିଲେକ୍ଟ କରି ଆପଣମାନେ ସେଭ୍ କରିପାରିବେ। ଆଉ ତୁମର ଯଦି ପ୍ରୋବ୍ଲେମ୍ ହେଉଛି, ମାନେ ଯେଉଁଟା ଆପଣମାନେ ୟୁଟ୍ୟୁବ୍ ଆକାଉଣ୍ଟକୁ ଭେରିଫାଇ କରିନାହାନ୍ତି, ତାହେଲେ ଆପଣମାନେ ସେ ଭିଡ଼ିଓ ମୋର I card ଉପରେ ଥିବ, ନହେଲେ ଡିସ୍କ୍ରିପସନ୍ ଲିଙ୍କରେ ଥିବ। ଆପଣମାନେ ଯାଇକି ସେ ଭିଡ଼ିଓ ଦେଖନ୍ତୁ। ତାପରେ ଏଇଟା ହେଇଯାଇଛି କି ନାହିଁ, ଆପଣ ରିଫ୍ରେଶ୍ କରି ଦେଖିବା। ଦେଖନ୍ତୁ, ଆଡ଼୍ ହେଇଯାଇଛି ଆପଣମାନଙ୍କୁ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆପଣମାନଙ୍କୁ।